କଟକ ଜିଲ୍ଲା ବାଙ୍କି ଥାନା ଅନ୍ତର୍ଗତ ଡମପଡ଼ା-ଚନ୍ଦକା ଅଭୟାରଣ୍ୟ ଭିତରୁ ଏକ ମଣିଷର ନରକଙ୍କାଳ, ଖପୁରୀ, ନିଖୋଜ ନନ୍ଦକିଶୋରଙ୍କର ସାର୍ଟ, ଟଙ୍କା ମିଳିଥିବା ବାଙ୍କି ପୁଲିସ ପ୍ରକାଶ କରିଛନ୍ତି। ଖବର ପାଇ ଡମପଡ଼ା ତହସିଲଦାର କ୍ଷିତୀଶ ବେହେରା ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସମସ୍ତ ଜିନିଷ ଜବତ କରିବା ସହିତ ପୋଷ୍ଟମର୍ଟମ ନିମନ୍ତେ କଟକ ବଡ଼ ଡାକ୍ତରଖାନାକୁ ପଠାଯାଇଛି। ତଦନ୍ତ ପରେ ମିଳିଥିବା କଙ୍କାଳ କାହାର ଜଣାପଡ଼ିବ ବୋଲି ବାଙ୍କି ଥାନା ଅଧିକାରୀ ସୌମେନ୍ଦ୍ର ଶେଖର ତ୍ରିପାଠୀ କହିଛନ୍ତି। କଟକରୁ ଶୁଭେନ୍ଦୁ ମହାପାତ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।